ତ ଏବେ ନବୀନ ସରକାର ଆଣିଲେ ଆଉ ଏକ ନୂଆ ମାଗଣା ଯୋଜନା। ଏ ମାଗଣା ଯୋଜନାରେ ଆପଣ କ'ଣ ସୁବିଧା ପାଇପାରିବେ, କେଉଁ ଜିନିଷ ମାଗଣାରେ ପାଇପାରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କଲେ ମାଗଣା ବିଜୁଳି ମିଳିପାରିବ। ସେହିପରି 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ଆପଣଙ୍କୁ ରିହାତି ମିଳିପାରିବ। ତ ଏବେ ନବୀନ ସରକାର ଯେଉଁ ମାଗଣା ଯୋଜନା ନେଇ ଆସିଛନ୍ତି, ଏହି ମାଗଣା ଯୋଜନାରେ ଯଦି ଆପଣ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବିଲକୁଲ ମାଗଣାରେ ବିଜୁଳି ପାଇପାରିବେ। ସେହିପରି ଯଦି ଆପଣଙ୍କର ବିଜୁଳି ବିଲ୍ ଏକ ମାସରେ 100ରୁ 150 ୟୁନିଟ୍ ରହୁଛି, ତେବେ ଆପଣଙ୍କୁ 50 ୟୁନିଟ୍ର ରିହାତି ମଧ୍ୟ ମିଳିଯାଇପାରିବ ବିଲକୁଲ ମାଗଣାରେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଏଥିରେ ଉପକୃତ ହେବେ। ସହରାଞ୍ଚଳର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ବି ଲାଭବାନ ହେବେ ବୋଲି ନବୀନ ପଟ୍ଟନାୟକ ଘୋଷଣାପତ୍ରରେ ଜଣାଇଛନ୍ତି। ଓଡ଼ିଶାରେ 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି ଏବଂ ଅନ୍ୟ 10% 100ରୁ 150 ୟୁନିଟ୍ ବ୍ୟବହାର କରୁଛନ୍ତି ବୋଲି ସୂଚନା ଦେଖିବାକୁ ମିଳୁଛି। ଶକ୍ତି ସୁରକ୍ଷା ସହିତ ଏହି 85ରୁ 90% ଜନସଂଖ୍ୟାକୁ ଆଚ୍ଛାଦନ କରିବା ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ଶୂନ୍ୟ ବିଲ୍ ପାଇବେ ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ 50 ୟୁନିଟ୍ ପାଇଁ ରିହାତି ପାଇପାରିବେ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବ ନୁହଁ, ବରଂ ବିଦ୍ୟୁତର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।